ରବି ଧାନ ସଂଗ୍ରହ ପାଇଁ ଆଜି ପୁରୁଛି କଣ୍ଟ, କିନ୍ତୁ ମଣ୍ଡିରେ ପଡ଼ି ରହିଛି ଶହ ଶହ କ୍ୱିଣ୍ଟାଲ ଧାନ। ରାଜ୍ୟର ବିଭିନ୍ନ ସ୍ଥାନରେ ମଣ୍ଡିରୁ ଚାଷୀଙ୍କ ଧାନ ଉଠୁନି, ଖୋଲା ଆକାଶ ତଳେ ବର୍ଷାରେ ଭିଜୁଛି। ଜୁନ୍ 30 ତାରିଖ ଯାଏ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ସରକାର ଲକ୍ଷ୍ୟ ରଖିଥିଲେ। ଆଜି ଏହି କଣ୍ଟ ପୁରୁଛି, ହେଲେ ଚାଷୀଙ୍କ ସମସ୍ୟା ସରିନି। ବର୍ଷାରେ ଭିଜୁଛି ଚାଷୀଙ୍କ ବର୍ଷକର ପରିଶ୍ରମ। କେତେବେଳେ ଟୋକନ ସମସ୍ୟା ତ କେତେବେଳେ ମିଲର୍ସଙ୍କ ମନମାନି ଯୋଗୁଁ ମଣ୍ଡିରୁ ଧାନ ଉଠୁନାହିଁ। ତ ବର୍ତ୍ତମାନ ସମୟରେ କଣ୍ଟ ପୁରିଛି, କିନ୍ତୁ ଧାନ ପଡ଼ିଛି। ଆଉ ଗୋଟିଏ ପଟେ ଯେଉଁ ବର୍ଷା ଲାଗି ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ରବି ଧାନ ସଂଗ୍ରହ ପାଇଁ ଆଜି କଣ୍ଟ ପୁରୁଛି, କିନ୍ତୁ ସେପଟେ ଯଦି ଦେଖିବା ମଣ୍ଡିରେ ଶହ ଶହ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ି ରହିଛି। ଆଉ ଗୋଟିଏ ପଟେ ଯଦି ଦେଖିବା ଧାନ ବର୍ତ୍ତମାନ ସମୟରେ ଖୋଲା ଆକାଶ ତଳେ ମଧ୍ୟ ଭିଜୁଛି, କାରଣ ବର୍ଷା ହେଉଛି। ଟୋକନ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଚାଷୀ। ମିଲର୍ସ ମାନେ ମନମାନି କରୁଥିବା ଅଭିଯୋଗ ହୋଇଛି। ଜୁନ୍ 30 ତାରିଖ ଯାଏ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ନେଇଥିଲେ ସରକାର। 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ସରକାରଙ୍କ ଲକ୍ଷ୍ୟ। ଯଦି ଦେଖିବା ଶହ ଶହ ଚାଷୀଙ୍କ ଧାନ ସେମିତି ମଣ୍ଡିରେ ପଡ଼ି ରହିଛି। କଣ୍ଟ ପୁରିଲା, କିନ୍ତୁ ଧାନ ଉଠିନି, ସେମିତି ମଣ୍ଡିରେ ପଡ଼ି ରହିଛି। ଖୋଲା ଆକାଶ ତଳେ ବର୍ଷାରେ ମଧ୍ୟ ଭିଜୁଛି, ଯାହା ବର୍ତ୍ତମାନ ଚାଷୀର ଚିନ୍ତାକୁ ବଢ଼ାଇ ଦେଇଛି। ଚାଷୀ ଏତେ କଷ୍ଟ କରି ଧାନ ସଂଗ୍ରହ କରି ଯେତେବେଳେ ତାକୁ ନେଇଛନ୍ତି, ବର୍ତ୍ତମାନ ସମୟରେ ଶହ ଶହ କ୍ୱିଣ୍ଟାଲ ଧାନ ଯଦି ଦେଖିବା ସେମିତି ମଣ୍ଡିରେ ପଡ଼ିକି ରହିଛି। ଚାଷୀ ଯାହା ଯଦି ଦେଖିବା ବର୍ଷା ଯେହେତୁ ହେଉଛି, ଚାଷୀର ଚିନ୍ତା ବର୍ତ୍ତମାନ ସମୟରେ ବଢ଼ିଛି। ଧାନ ଭିଜିବ ଯଦି ତାହେଲେ ଗଜା ହେଇଯିବ, ନଷ୍ଟ ହେଇଯିବ। କଣ୍ଟ ପୁରୁଛି, କିନ୍ତୁ କାହିଁକି ଧାନ ଉଠିପାରୁନି? ସେଇଭଳି ଭାବରେ ମଣ୍ଡିରେ ବର୍ତ୍ତମାନ ଚାଷୀ ଅପେକ୍ଷା କରିକି ରହିଛନ୍ତି ଯେ କେବେ ତାଙ୍କ ପରିଶ୍ରମର ମୂଲ୍ୟ ମିଳିବ, କାରଣ କଣ୍ଟ ପୁରିଗଲା, ଏବେ ହେବ କ'ଣ, ତାକୁ ନେଇକି ବି ଚାଷୀଙ୍କ ଚିନ୍ତା ଘାରିଛି। ଧାର କରଜ କରି, ଋଣ କରି ସେମାନେ ଚାଷ କାର୍ଯ୍ୟ କରିଛନ୍ତି। ଆଉ ଯଦି ଏହାର ଭିତରେ ଆମେ ଦେଖିବା, ଜୁନ୍ 30 ତାରିଖ ଯାଏ ଧାନ ସଂଗ୍ରହର କଣ୍ଟ ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ମଣ୍ଡିରୁ ଯେହେତୁ ଚାଷୀଙ୍କ ଧାନ ଉଠୁନି, ସେମିତି ଶହ ଶହ କ୍ୱିଣ୍ଟାଲ ଧାନ ପଡ଼ିକି ରହିଛି। ଖୋଲା ଆକାଶ ତଳେ ବର୍ଷାରେ ଧାନ ଭିଜୁଛି, ଯାହାକୁ ନେଇ ଚାଷୀଙ୍କ ଚିନ୍ତା ବଢ଼ିଛି ଯେ କେମିତି ବର୍ତ୍ତମାନ ସମୟରେ ତାଙ୍କ ଧାନର ମୂଲ୍ୟ ମିଳିବ, କେମିତି ଚାଷୀମାନେ ତାଙ୍କ ସମସ୍ୟାରୁ ମୁକୁଳିବେ। କାରଣ ଆପଣ ଏଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ ଯେ କେଉଁଠି ଟୋକନ ସମସ୍ୟା ରହୁଛି, କେଉଁଠି ମିଲର୍ସଙ୍କ ମନମାନି ରହୁଛି, ଆଉ ତାର ଫଳ ଭୋଗୁଛନ୍ତି ଅନ୍ନଦାତା। ଅନ୍ନଦାତା ବର୍ତ୍ତମାନ ସମୟରେ ଅପେକ୍ଷା କରିକି ରହିଛନ୍ତି, କଣ୍ଟ ପୁରିଲା, ଏବେ ହେବ କ'ଣ, ସେଟା ସବୁଠୁ ବଡ଼ ପ୍ରଶ୍ନ ତାଙ୍କ ଭିତରେ ରହିଛି। କାରଣ ବିଭିନ୍ନ ସମସ୍ୟା ଦେଇକି ଚାଷୀ ଗତି କରୁଛନ୍ତି। ମଣ୍ଡିରେ ଦିନ ଦିନ ଧରି ସେମିତି ବସ୍ତା ବସ୍ତା ଧାନ, କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ିକି ରହିଛି। ଇଏ ଚିତ୍ର ଆପଣ ଯେଉଁ ଦେଖୁଛନ୍ତି ବିଭିନ୍ନ ମଣ୍ଡିରେ, ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଚିତ୍ର ଦେଖେଇଛୁ। ଧାନ ମଣ୍ଡିରେ ଧାନ ସେମିତି ପଡ଼ିକି ରହୁଛି, କିନ୍ତୁ ସେଠି ଧାନ ବିକ୍ରୟ ହେଇପାରୁନି, ଯାହାଫଳରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଇଏ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ, ରବି ଧାନ ସଂଗ୍ରହର କଣ୍ଟ ପୁରିଛି, କିନ୍ତୁ କାହିଁକି ଧାନ ଉଠି ପାରିନି ତାହା ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ରହିଛି। ତେବେ 20 ଲକ୍ଷ ମେଟ୍ରିକ୍ ଟନ୍ ରବି ଧାନ କିଣିବାକୁ ସରକାରଙ୍କର ଲକ୍ଷ୍ୟ ରହିଥିଲା। ଯଦି ଏ ଲକ୍ଷ୍ୟ ଥିଲା, ତାହେଲେ ସେ ଲକ୍ଷ୍ୟ କାହିଁକି ବର୍ତ୍ତମାନ ସମୟରେ ପୂରଣ ହୋଇପାରିନାହିଁ? କାହିଁକି ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ରବି ଧାନ ସଂଗ୍ରହର କଣ୍ଟ ପୁରୁଛି, ହେଲେ ମଣ୍ଡିରେ ଧାନ ପଡ଼ି ରହିଛି, କ'ଣ ପାଇଁ ଏଭଳି ସମସ୍ୟା ଦେଇ ଚାଷୀ ଗତି କରୁଛନ୍ତି? ତା ପଛରେ କ'ଣ କାରଣ ରହିଛି? କାରଣ ବର୍ତ୍ତମାନ ଯଦି ଦେଖିବା ତାହେଲେ କେଉଁଠି ଟୋକନ ସମସ୍ୟା ଚାଷୀ ଘାଣ୍ଟି ହେଉଛନ୍ତି, ଆଉ କେଉଁଠି ମିଲର୍ସଙ୍କର ମନମାନି ନେଇକି ମଧ୍ୟ ଅଭିଯୋଗ ଆସୁଛି। କିନ୍ତୁ ଏହାରି ଭିତରେ ଅନ୍ନଦାତା ଭୋଗୁଛନ୍ତି, ଅନ୍ନଦାତା କଷ୍ଟ ପାଉଛନ୍ତି। ଯେଉଁ ଚିତ୍ର ଆମେ ଆପଣଙ୍କୁ କହୁଥିଲୁ ବା ଯାହା ଚିତ୍ର ଦେଖାଉଥିଲୁ ଯେ ଗୋଟିଏ ଚାଷୀ ଯେତେବେଳେ ଚାଷ କାର୍ଯ୍ୟ କରୁଛି, ଧାର କରଜ କରିକି ଚାଷ କାର୍ଯ୍ୟଟିଏ କରେ, ଆଉ ଏ ଯେଉଁ ଧାନ ବିକ୍ରି କଲେ ଯେଉଁ ପଇସା ଆସିବ, ସେ ପଇସାରେ ପରିବାର ବି ଚଳିବ, ସେ ପଇସାରେ ତାଙ୍କର ଯେଉଁ ଧାର କରଜ ତାହା ମଧ୍ୟ ସୁଝିବ, ଏମିତି ଅନେକ ଜିନିଷ ରହିଛି। ତ ଏସବୁ ଭିତରେ ଆମେ ଯେଉଁ ଯାହା ବର୍ତ୍ତମାନ ସମୟରେ ଦେଖୁଛୁ ଯେ କେମିତି ଶହ ଶହ କ୍ୱିଣ୍ଟାଲ ଧାନ ମଣ୍ଡିରେ ସେମିତି ପଡ଼ିକି ରହିଛି, ଆଉ ଚାଷୀ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ସବୁଠୁ କାଳ ସାଜୁଛି ବର୍ଷା। ବର୍ଷାରେ ଧାନ ଭିଜିଲା ମାନେ ତାହା ଗଜା ହେବ ଆଉ ସମସ୍ୟା ଦେଖାଯିବ। ତ ରବି ଧାନ ସଂଗ୍ରହ ପାଇଁ କଣ୍ଟ ପୁରିଲା, କିନ୍ତୁ ବର୍ତ୍ତମାନ ଶହ ଶହ କ୍ୱିଣ୍ଟାଲ ଧାନ ସେମିତି ପଡ଼ିଛି, ତାହା ଉଠି ପାରୁନାହିଁ। ଧାନ କାହିଁକି ବର୍ତ୍ତମାନ ସମୟରେ କେଉଁଠି ରହୁଛି ସମସ୍ୟା? ଯେମିତି ଆମେ ବିଭିନ୍ନ ସମୟରେ ଆପଣଙ୍କୁ ଦେଖାଉ, କେଉଁଠି ମିଲର୍ସଙ୍କ ମନମାନି, କେଉଁଠି ଟୋକନ ବ୍ୟବସ୍ଥାରେ ଅସୁବିଧା। ତ ଏସବୁ କାରଣ ଯୋଗୁଁ ଚାଷୀଟିଏ ହନ୍ତସନ୍ତ ହେଉଛନ୍ତି ଯେ ସୁରୁଖୁରୁରେ ନିଜ ଧାନକୁ କେମିତି ବିକ୍ରି କରିବେ। ପରିଶ୍ରମ କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି ଧାର କରଜ କରିକି, କିନ୍ତୁ ତାଙ୍କୁ ପାରିଶ୍ରମିକ ମିଳିପାରିନାହିଁ। ବର୍ତ୍ତମାନ ସମୟରେ ତାଙ୍କ ଚାଷର ଟଙ୍କା ମିଳିପାରୁନାହିଁ। ଚାଷୀ ସେମିତି ଶୀତ କାକର ବର୍ଷାରେ ଭିଜୁଛନ୍ତି, ସେମିତି ନିଜ ଧାନକୁ ଜଗିକି ରହିଛନ୍ତି। ଇଏ ଯେଉଁ ଦୃଶ୍ୟ ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ବର୍ଷା ଦିନ, ଯଦି ଆଜିର କଥା ଆପଣ ଦେଖନ୍ତୁ, ଆଜି ଲଗାତାର ଭାବରେ ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ବର୍ଷା ଲାଗି ରହିଛି। ତ ଯେଉଁଠି ଏମିତି ଧାନ ଖୋଲା ଆକାଶ ତଳେ ଗଦା ହେଇଛି, ସେଠି ବର୍ଷା ହେବ। ବର୍ଷା ହେଲେ ଧାନ ପ୍ରଭାବିତ ହେବ, ଓଦା ହେବ ଧାନ। ତ ଚାଷୀ ଯେଉଁ କଷ୍ଟ କରିଛି, ଯେଉଁ ପରିଶ୍ରମ କରିଛି, ତା ପରିଶ୍ରମ ଏଇ ବର୍ଷାରେ ଧୋଇ ହେଇଗଲା ଭଳି ସ୍ଥିତି ଦେଖିବାକୁ ମିଳିଛି। ତ ଓଦା ହେଇଯାଇଥିବା ଧାନର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ, ଯେମିତି ଆପଣ ଦେଖୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କଣ୍ଟ ପୁରିଲା, କିନ୍ତୁ କାହିଁକି ଯଦି ଦେଖିବା ତାହେଲେ ଚାଷୀଙ୍କ ଧାନ ଉଠି ପାରୁନାହିଁ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଯେ କେମିତି ଚାଷୀ ହଇରାଣ ହେଉଛନ୍ତି ଆଉ ସମସ୍ୟାର ସମାଧାନ ବି ହେଇପାରୁନି, ଅନ୍ନଦାତାଙ୍କର ଦୁଃଖ ସରୁନି। ଯେ ପ୍ରଥମେ ଫସଲ କରିବେ, ଫସଲକୁ ନେଇକି ଚିନ୍ତା ରହିଲା, ତାପରେ କେମିତି ବିକ୍ରି କରିବେ, ସବୁଠୁ ବଡ଼ ଚିନ୍ତା ସେଇଟା ଘାରିଛି ବର୍ତ୍ତମାନ ଚାଷୀମାନଙ୍କୁ। ଯଦି ଆଉ ଗୋଟିଏ ପଟେ ଆମେ ଦେଖିବା ଯେ ଆଉ କିଛି ସ୍ଥାନରେ ମଧ୍ୟ ଚାଷୀ ଆନ୍ଦୋଳନ କରୁଛନ୍ତି ଯେ ତାଙ୍କୁ ଟୋକନ କେଉଁଠି ମିଳୁନି, କେଉଁଠି ମିଲର ମନମାନି କରୁଛନ୍ତି। ତ ଗୋଟେ ଚାଷୀ ଯେତେବେଳେ ମଣ୍ଡିକୁ ନେଇକି ଯାଉଛନ୍ତି ତାଙ୍କର ନିଜ ଧାନକୁ, ସେଠି ସେମାନେ ଅନେକ ପ୍ରକାର ସମସ୍ୟାର ସାମ୍ନା କରୁଛନ୍ତି। ତ ଇଏ ମଧ୍ୟ ଆମେ ଆପଣଙ୍କୁ ଯାହା ବିଭିନ୍ନ ସ୍ଥାନର ଚିତ୍ର ମଧ୍ୟ ଦେଖାଉଥିଲୁ। ତେବେ ବର୍ତ୍ତମାନ ସମୟରେ ଧର୍ମଗଡ଼ରୁ ବିରଞ୍ଚି ଜାଲ ଆମ ପ୍ରତିନିଧି ରହିଛନ୍ତି। ଆମେ ଯାହା ସେ ଆମକୁ ପୁରା ଚିତ୍ର ଦେଖାଇବେ ଯେ ଆଜି କଣ୍ଟ ପୁରୁଛି, କିନ୍ତୁ ବର୍ତ୍ତମାନ ସମୟରେ ସେମିତି ମଣ୍ଡିରେ ଧାନ ପଡ଼ିକି ରହିଛି।
ଦେଖନ୍ତୁ, ମୁଁ ଅଛି ବର୍ତ୍ତମାନ ଜିଲ୍ଲା ଧର୍ମଗଡ଼ ବ୍ଲକର ଖଇରପଦର ମଣ୍ଡିରେ। ଏଇ ଯୋଉ ମଣ୍ଡି ପାଖରେ ମୁଁ ଠିଆ ହେଇଛି, ଏହା ଧର୍ମଗଡ଼ ଉପଜିଲ୍ଲାପାଳ କାର୍ଯ୍ୟାଳୟ ପାଖରୁ ମାତ୍ର 4 କିଲୋମିଟର ଦୂରରେ ଅଛି। ମାତ୍ର ଏଇ ମଣ୍ଡିରେ ଅବ୍ୟବସ୍ଥା ଜୋର ଧରିଛି। ଏଠାରେ ମୋଟ 13 ଜଣ ରାଇସ୍ ମିଲକୁ ଦାୟିତ୍ୱ ଦେଇଥିଲେ, ମାତ୍ର 3ଟି ଟ୍ରକ୍ ବିଭିନ୍ନ ସମୟରେ ଆସି ଚାଷୀମାନଙ୍କ ସମସ୍ୟା ବଢ଼ିଯାଇଛି। ମୋ ପାଖରେ ଧାନ ଉଠୁଛନ୍ତି, ଫଳରେ ଚାଷୀମାନଙ୍କ ସମସ୍ୟା ବଢ଼ିଯାଇଛି। ମୋ ପାଖରେ ଚାଷୀମାନେ ଅଛନ୍ତି, ମୁଁ ତାଙ୍କୁ ପଚାରିବି। ଆଜ୍ଞା, କଣ କାଁ ସମସ୍ୟା ଆପଣଙ୍କର ହେଇଛି ଆଜ୍ଞା?
ମୋର ସମସ୍ୟା ବୋଇଲେ ତ ମୋର 26 ତାରିଖ ଲାଷ୍ଟ ଡେଟ୍ ଥିଲା, ମାନେ ପରଚେଜ୍ କରିଦେଲେ, କାଲି ମୋର ଧାନ କିଣିନେଲେ ସେମାନେ।
କେତେ କଟନୀ କେତେ କରୁଛନ୍ତି?
କଟନୀ 8 କେଜି।
ଆଜ୍ଞା, ଆପଣଙ୍କ ଟୋକନ ଲେଫ୍ଟ ହେଲା ନା ବୋଲୁଥିଲେ, କାଣା ସବୁ ସମସ୍ୟା ହେଇছে ସାର୍?
ସାର୍, ମୁଇଁ ଜୁନ୍ ମାସର 5 ତାରିଖରେ ମଣ୍ଡି ଏଣ୍ଟ୍ରି କଲି, ଧାନ ଆଣିଲି। ଧାନ ଆଣିକରି ମୋର ଧାନଟା 27 ତାରିଖ ଦିନ ଲ୍ୟାପ୍ସ ହେଇଗଲା। ମୁଇଁ ଗୋଟେ କିଡ଼ନୀ ପେସେଣ୍ଟ, ଡାୟାଲିସିସ୍ ଚାଲବା ଉପରେ ଅଛି ମୋର। ବାପା ବି ବେଡ଼୍ରେ ଅଛନ୍। ବାରମ୍ବାର ମୁଇଁ ସେମାନକେ କହିଲି ବି, ମୋର ବିନତି କି ଆଜ୍ଞା ବି ନାଇଁ ଶୁଣିଲେ। ସେମାନେ ନିୟମ ଅନୁସାରେ ଟୋକନ ଧାଡ଼ି ହିସାବେ କଲେ। ତାରପରେ ସେମାନେ ଲ୍ୟାପ୍ସ ଲ୍ୟାପ୍ସ ବୋଲି ଖାଲି ଲ୍ୟାପ୍ସ ଧାନ ନେଲେ। ସିରିଆଲି ଥିଲାରେ ମୋରଟା ସିରିଆଲି ହେଲେ ମୋରଟା ଯାଇକି ଧାନ 15-16 ଦିନ ଆଗରୁ ବିକି ସାରିଥାନ୍ତି। ଖାଲି ଲ୍ୟାପ୍ସ ଲ୍ୟାପ୍ସ ବୋଲି ଖାଲି ଲ୍ୟାପ୍ସ ଚାଲିଛେ। ଲ୍ୟାପ୍ସ ଚାଲିଲା ପରେ ମୁଁ ଯେତେବେଳେ 27 ତାରିଖ ମୋର ଟାଇମ୍ ଆସିଲା, ସେତେବେଳେ ପ୍ରଶାସନ କହିଲେ ଯେ ଆଉ ଟୋକନ ପରଚେସ୍ କରନି, ବନ୍ଦ କରିଦିଅ ବୋଲିକିରି ଆମ ଟୋକନକେ ଆଉ ଟାଇମ୍ ଦେଇକରି ଏକ୍ସଚେଞ୍ଜ କରିଛନ୍।
ଏବେ ଆପଣ କେନ୍ତା କରିବେ?
ଏବେ କାଣା କରିବେ ଆଜ୍ଞା, ମୋର ବାପା ଗୋଟେ ମରଣ ଶଯ୍ୟାରେ ଅଛନ୍, ଆରୁ ମୁଇଁ ଗୋଟେ କିଡ଼ନୀ ପେସେଣ୍ଟ, ମୋର ପରିବାର ସବୁ ଦୁଃଖ ସଙ୍କଟରେ ଅଛନ୍। ଯଦି ଇ ଖରା ମାସର ଧାନ ଯଦି ଅଷାଢ଼ ମାସେ ବିକମା, ଅଷାଢ଼ ମାସର ଧାନ କେଁ ମାସେ ବିକମୁ? ପ୍ରଶାସନ ତାର ଉପରେ ଟିକେ ନେବା କଥା। ନେଲେ ଏନ୍ତା ହିଁ କରି ଆଜ୍ଞା ନିଜେ ଚାଷୀମାନେ ଜୀବନ ଏଇ ମଣ୍ଡି ଠାରୁ ବି ବିଷ ଖାଇ ଆତ୍ମହତ୍ୟା କରସନ୍ କି ରସି ଦୌଡ଼ି କରି ନିଜର ଜୀବନକେ ସୁସାଇଡ଼ କରସନ୍।
ଆପଣ ଶୁଣୁଥିଲେ ଜଣେ ଚାଷୀ ତାଙ୍କର କ୍ଷୋଭ କେମିତି ପ୍ରକାଶ କରନ୍ତି। ଆଉ ଜଣେ ଚାଷୀ ଅଛନ୍ତି। ବୋବା, କାଁ ସମସ୍ୟା ତମର ହେଇছে?
କାଁ ଆଜ୍ଞା, ଆଜକା ସେ ମଣ୍ଡି ଜଗିଛୁ ମାସ ମାସ ଧରି, ସବେ ଦିନ ପର୍ଯ୍ୟନ୍ତ ଏଜ ଯିବା, କାଲକେ ଯିବା ବୋଲେ ଏମିତି ତ କୋଇ ନିୟମ ଶୁଣ ଆଜ୍ଞା ମାନେ।
ଆଜ୍ଞା, ଆପଣ କେତେ ଦିନ ହେଲା ଜଗିଛନ୍ ଆଜ୍ଞା, କାଣା ସମସ୍ୟା ହେଇଛି?
ଗତ 3 ତାରିଖରୁ ମୋର ମଣ୍ଡିରେ ନେକେ ଧାନ ପକାଇଛେ, କିନ୍ତୁ ଆଜି ଯାଏ ନେକେ ଆଜି ଦେଖୁନ୍ ଟୋକନ ଲ୍ୟାପ୍ସ ହେଲା ପରେ ବି ଆଜି ନେକେ 30 ତାରିଖ ହେଲାଣି, କିନ୍ତୁ ଏ ଯାଏ ନେକେ ମଣ୍ଡିର ଯେଉଁ ବ୍ୟବସ୍ଥା ଅଛି, ପ୍ରଶାସନ ତ ଯାହା ହେଲେ ବି ନେକେ ନୀରବ ଦ୍ରଷ୍ଟା, ଖାଲି ଲେକେ ସେମାନେ ନାକେ ଖାଲି ଆସିକି ଦେଖିକି ଯାଉଛନ୍ତି। କିନ୍ତୁ 13ଟା ମିଲ୍ ଆମର ଟ୍ୟାଗ୍ ହେଇଛି, 13ଟା ମିଲ୍ ଟ୍ୟାଗ୍ ହେଲେ ବି ମାତ୍ର 2ଟା କିମ୍ବା 3ଟା ମିଲ୍ର ନେକେ ଆମର ପାଖେ ନେକେ ଗାଡ଼ି ଆସୁଛେ, ଯେନ୍ଟାକି ଆମର ପାଖେ ଆଜି ବି ନେକେ 15-16 ହଜାର କୁଇଣ୍ଟାଲ ନେକେ ଏବେ ବି ବର୍ତ୍ତମାନ ପେଣ୍ଡିଂ ଅଛି, ଯେନ୍ଟାକି ନେକେ ପ୍ରଶାସନ ଯଦି ନେକେ ଶୀଘ୍ର ଯଦି ହସ୍ତକ୍ଷେପ ନ କରିବେ, ତାହେଲେ ନେକେ ବହୁତ ଚାଷୀ ଆମର ବର୍ଷା ଯଦି ମୌସୁମୀ ବର୍ଷା ଯଦି ଷ୍ଟାର୍ଟ ହେଇଯିବ ବୋଲେ ବହୁତ ଚାଷୀ ବହୁତ କ୍ଷତିରେ ପଡ଼ିବେ। ଆଉ ଯେଉଁ କଟନୀ ଛଟନୀ ବି ହେଉଛି, ସେଇଟା ବି ନେକେ ଟିକେ ସୀମିତ ରହିଲେ ନେକେ ଚାଷୀମାନେ ବି ଉପକୃତ ହେବେ।
ଆପଣ ଶୁଣୁଥିଲେ ଜଣେ ଚାଷୀ କହୁଛନ୍ତି କଟନୀ ଛଟନୀ ବି ହେଉଛି, 13ଟା ରାଇସ୍ ମିଲ୍ ମାତ୍ର 2ଟା 3ଟା ଟ୍ରକ୍ ଅଛି, ସେଥିପାଇଁ ଚାଷୀ ସମସ୍ୟା ବଢ଼ୁଛି। ଆଜ୍ଞା, ଆପଣ ଏବେ ଖରିଫ ଚାଷ କରବାର ଅଛି, କାଁ ଧାନ ବିକିଲେ ନା, କାଣା ସମସ୍ୟା ହେଉଛି?
ଧାନ ତ ଏବେ ପଲା ବି ନାଇଁ ପକାର, ବର୍ଷା ନାଇଁ ନା ବୋଲିକରି ଧାନ ମୋର 8 ତାରିଖରୁ ଇନେ ଅଛେ। 8 ତାରିଖ 30 ତାରିଖ ମୋର ଟୋକନ ବି ଲାପ୍ସ ହେଇଗଲା ନା।
ସେମାନେ କେବେ ନେବେ କେ ଜାନେ, ମୁଇଁ ବି ନେଇ ଜାନିପାରବା।
ଏବେ ପ୍ରଶାସନ କହୁଛନ୍ ମଣ୍ଡି ବନ୍ଦ ହେବା ନା ବୋଲିକିରି, କେନ୍ତା କରିବେ ଆଜ୍ଞା ଏବେ?
କାଁ କର୍ମା, ତାକର ପାଖେ ଧାନ ଫିକି ଦେଇକରି ପଲାମୁ, ସେ ଗଭର୍ଣ୍ଣମେଣ୍ଟ ବୁଝବା ସେଟା। ହଁ, ଏଣ୍ଟ୍ରି କରାହେଇଛି।
ମୋଟାମୋଟି କହିବାକୁ ଗଲେ ଏଇ ଖରପଦର ମଣ୍ଡିରେ ଆରମ୍ଭ ହେବା ଦିନଠାରୁ ଅବ୍ୟବସ୍ଥାରେ ଚାଲିଛି। ବଲାଙ୍ଗୀର 13ଟା ରାଇସ୍ ମିଲ୍ ଏଠାରେ ପଡ଼ିଥିଲେ ମଧ୍ୟ ବର୍ତ୍ତମାନ 2ରୁ 3ଟି ଟ୍ରକ୍ ହିଁ ନିୟମିତ ଧାନ ଉଠାଇଛନ୍ତି। ଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ିଛି।
ନିହାତି ଭାବରେ ଯାହା ବିରଞ୍ଚି ଜାଲ ଆମ ପ୍ରତିନିଧି ରହିଥିଲେ, ଚାଷୀଙ୍କ ସହିତ ଆଲୋଚନା କରୁଥିଲେ, ଆପଣ ମଧ୍ୟ ନିଜେ ଶୁଣୁଥିଲେ ଯେ ଚାଷୀଙ୍କର କେତେ ପ୍ରକାର ସମସ୍ୟା ରହିଛି। କାହାର ଘରେ ରୋଗିଣା ବାପା ରହିଛନ୍ତି, ନିଜେ ମଧ୍ୟ ରୋଗିଣା ଅଛନ୍ତି, କିନ୍ତୁ ସେ ତଥାପି ଦୌଡ଼ୁଛନ୍ତି ମଣ୍ଡିକୁ ଯେ ଧାନ କେତେବେଳେ ଉଠିବ, ଧାନ କେମିତି ବିକ୍ରି ହେବ, ଟୋକନ ହିସାବରେ ଅପେକ୍ଷାରେ ରହିଛନ୍ତି। ଠିକ୍ ସେଇଭଳି ଭାବରେ ବର୍ତ୍ତମାନ ଚନ୍ଦ୍ରଭାନୁ ମୋଲଣା ମଧ୍ୟ ଆମ ସହିତ ରହିଛନ୍ତି ବଲାଙ୍ଗୀରରୁ, ଆମେ ତାଙ୍କ ନିକଟକୁ ଯିବା ଏବଂ ବର୍ତ୍ତମାନ ସମୟରେ ସେଠି କ'ଣ କହୁଛନ୍ତି ଚାଷୀ, ମଣ୍ଡିର ବ୍ୟବସ୍ଥା ସେଠି କ'ଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଚନ୍ଦ୍ରଭାନୁ, ସେଠି କେତେ ବସ୍ତା ଧାନ ସେମିତି ପଡ଼ି ରହିଛି ଆଉ ଚାଷୀ କ'ଣ କହୁଛନ୍ତି ଏନେଇ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ପଇଁତଳା ବ୍ଲକର ଭାଲେର ଧାନ ମଣ୍ଡିରେ। ଧାନ ମଣ୍ଡିର ଭିଜୁଆଲ ପ୍ରଥମେ ଦେଖି ନିଅନ୍ତୁ। ଅଳ୍ପ କିଛି ଧାନ ବସ୍ତା ପଡ଼ି ରହିଛି। ଅବଧି ଧୀରେ ଧୀରେ ସରି ଆସୁଛି ଏବଂ ଚାଷୀଙ୍କର ଟେନସନ୍ ମଧ୍ୟ ବଢ଼ୁଛି, କାରଣ ଧାନ କେବେ ଉଠିବ ଏବଂ କିଏ ନେବ ତାକୁ ନେଇକି ମଧ୍ୟ କଳ୍ପନା ଜଳ୍ପନା କହନ୍ତୁ ବା ଆଶା ଆଶଙ୍କା ଲାଗି ରହୁଛି। ଆମେ ମଣ୍ଡିର କର୍ମଚାରୀଙ୍କ ସହିତ ଯୋଡ଼ି ହେବା, ଏ ଧାନ ବସ୍ତା କାହିଁକି ପଡ଼ି ରହିଛି, ଯେହେତୁ ସରକାର ପୂର୍ବରୁ କହିଥିଲେ 30 ଜୁନ ସୁଦ୍ଧା ସବୁ ଧାନ ବସ୍ତା ଉଠିଯିବା କଥା। ଏ ଧାନ ମଣ୍ଡିରେ ଏତେ ଧାନ କାହିଁକି ପଡ଼ି ରହିଛି?
ଆଜ୍ଞା, ସେଟା ସେକ୍ରେଟାରୀ କହିବେ ଆଜ୍ଞା।
ଏଇଟା କାହାଟା ଧାନ?
ଏଇଟା ଚାଷୀ ମାନଙ୍କର।
ଚାଷୀମାନଙ୍କର ଧାନ।
ଆଜ୍ଞା।
କାହିଁକି ପଡ଼ି ରହିଛି?
ଆଜ୍ଞା, ଏଟା ତାହାଙ୍କୁ ପଚରନ୍ତୁ।
ଚାଷୀ କାହିଁକି ଗଲେ?
ଚାଷୀ ନେଇ ଆସିବାର।
ଦେଖନ୍ତୁ, ଯିଏ କର୍ମଚାରୀ ଅଛନ୍ତି ସଠିକ ଭାବେ ଉତ୍ତର ଦେଇପାରୁନାହାନ୍ତି। ଧାନ ବସ୍ତା ଅଛି, ଚାଷୀଙ୍କର ଅଛି, କିନ୍ତୁ ଉଠି ପାରୁନଥିବାର ସଠିକ ଉତ୍ତର ଦେଇପାରୁନାହାନ୍ତି। ଯେହେତୁ ପୂର୍ବରୁ ନିଷ୍ପତ୍ତି ହେଇଥିଲା ଯେ 30 ଜୁନ ସୁଦ୍ଧା ସବୁ ମଣ୍ଡିର ଧାନ ଉଠିଯିବ।
ନିହାତି ଚନ୍ଦ୍ରଭାନୁ, ଯେହେତୁ ଗୋଟେ ନିଷ୍ପତ୍ତି ହୋଇଥିଲା ଯେ 30 ଜୁନ ସୁଦ୍ଧା ସବୁ ଧାନ ଉଠିବ, କିନ୍ତୁ ଆମେ ଚିତ୍ର କିଛି ଅଲଗା ଦେଖୁଛୁ।
ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ଯେ ଜିଲ୍ଲାର
ଯଦିଓ ଆପଣ ଏଇ ଯେଉଁ ମଣ୍ଡିର ଦୃଶ୍ୟ ଦେଖାଉଛନ୍ତି ଅଳ୍ପ କିଛି ଧାନ ରହିଛି, କିନ୍ତୁ ଏବେ ବି ଏମିତି ବିଭିନ୍ନ ମଣ୍ଡି ରହିଛି ଯେଉଁଠି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଖୋଲା ଆକାଶ ତଳେ ପଡ଼ିକି ରହିଛି। କୋଉ ଜାଗାରେ ଅସୁବିଧା ରହିଲା, କାହିଁକି ଚାଷୀକୁ ଅପେକ୍ଷା କରିବାକୁ ପଡୁଛି ମୋ ଧାନ କେବେ ବିକ୍ରି ହେବ?
ଦେଖନ୍ତୁ, ଦୁଇ ତିନିଟି ମୁଖ୍ୟ କାରଣ ରହିଛି। ଗୋଟିଏ କଥା ହେଉଛି ଯେଉଁ ରାଇସ୍ ମିଲର୍ସ ପାଖରେ ଯେଉଁ ଜାଗା ଖାଲି ରହିବା କଥା, ସେ ଜାଗା ଖାଲି ନାହିଁ, ଯାହାଫଳରେ ଲିଫ୍ଟିଂରେ ବିଳମ୍ବ ହେଉଛି ଏବଂ ଲିଫ୍ଟିଂରେ ବିଳମ୍ବ ହେବା କ୍ରମରେ ଯେଉଁ 30 ଜୁନ ଅବଧି ଥିଲା ସେ ଅବଧିରେ ସେମାନେ ସାରିପାରୁନାହାନ୍ତି। ଦ୍ୱିତୀୟ କଥାଟି ହେଲା ଯେଉଁ ଟୋକନ ମିଳିବା କଥା ଏବଂ ତାଙ୍କୁ ସମୟ କ୍ରମରେ ଧାନ ଆସିବା କଥା, ଏ କଥା ମଧ୍ୟ ଠିକଣା ସମୟରେ ହେଇପାରୁନାହିଁ। ଯେହେତୁ ଧାନ ଗୁଡ଼ିକ ମଣ୍ଡିରେ ପଡ଼ି ରହୁଛି, ଚାଷୀ ରାତି ଦିନ ସେଠି ଅପେକ୍ଷା କରିବାକୁ ପଡ଼ୁଛି। ଏହାକୁ ସମନ୍ୱୟର ଅଭାବ ଯେଉଁଠି କୁହାଯାଉଛି, ଯୋଗାଣ ବିଭାଗ କହନ୍ତୁ, ସମବାୟ ବିଭାଗ କହନ୍ତୁ ଏବଂ ଯିଏ ଲିଫ୍ଟିଂ କରୁଛି ରାଇସ୍ ମିଲର୍ସ କହନ୍ତୁ, ଏମାନଙ୍କ ଭିତରେ ଯେତେବେଳେ ସମନ୍ୱୟର ଅଭାବ ରହୁଛି, ତାହା ଫଳରେ ଧାନ ମଣ୍ଡିରେ ଧାନ ବସ୍ତା କ୍ୱିଣ୍ଟାଲ କ୍ୱିଣ୍ଟାଲ ପଡ଼ି ରହୁଛି ଏବଂ ଚାଷୀ ଅନିଦ୍ରା ରହିବାକୁ ପଡ଼ୁଛି।
ନିହାତି ତ ସମନ୍ୱୟର ଅଭାବ ରହୁଛି, କିନ୍ତୁ ଚାଷୀ ଏଥିରେ ଦହଗଞ୍ଜ ହେଉଛି। ସେମିତି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ିକି ରହୁଛି ମଣ୍ଡିରେ, ଟୋକନ ବ୍ୟବସ୍ଥା ହେଉ ବା ଅନ୍ୟାନ୍ୟ ବିଭିନ୍ନ କାରଣ ମଧ୍ୟ ସାମ୍ନାକୁ ଆସୁଛି। ତ ଏ ଅବ୍ୟବସ୍ଥା ଭିତରେ ଚାଷୀଟିଏ ଭୋଗୁଛି, ଯାହା ଆପଣ ମଧ୍ୟ ଆଲୋଚନା କରୁଥିଲେ ଯେ ସେ ବ୍ୟକ୍ତି ଜଣକ ଯେ କର୍ମଚାରୀ ରହିଛନ୍ତି, ଯେ ଅଧିକାରୀ ହିଁ କହିପାରିବେ କାହିଁକି ଏ ଧାନ ବସ୍ତା ଏଠି ପଡ଼ିକି ରହିଛି ବୋଲି, ଯାହା ଆପଣ ମଧ୍ୟ ବର୍ତ୍ତମାନ ସମୟରେ ସୂଚନା ଦେଉଥିଲେ। ଚନ୍ଦ୍ରଭାନୁ, ଆପଣଙ୍କୁ ଏଠି କିଛି ସମୟ ଅଟକାଇବାକୁ ଚାହିଁବି।
Sadhguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି। ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।